ଆସନ୍ତୁ ଶୁଣିବା ଆଉ ଏକ ପୌରାଣିକ କାହାଣୀ, ଅନ୍ୟାୟର ନିଆଁ। ପରିବେଷଣ ଶିବାଶିଷ ମହାନ୍ତି। ମହା ଆଡ଼ମ୍ବରେ ରାଜସୂୟ ଯଜ୍ଞ ଆରମ୍ଭ ହେଲା। ଭୀଷ୍ମଙ୍କ ନିର୍ଦ୍ଦେଶକ ଯୁଧିଷ୍ଠିର ପ୍ରଥମେ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ପ୍ରଦାନ କରିବାରୁ ଦୁର୍ଯ୍ୟୋଧନ, ଶିଶୁପାଳ ଏହାର ପ୍ରତିବାଦ କଲେ। ଶ୍ରୀକୃଷ୍ଣ ଶିଶୁପାଳ ସହିତ ଯୁଦ୍ଧ କରି ତାକୁ ନିହତ କଲେ। ଯଜ୍ଞ ଶେଷ ହେଲା। ଋଷି, ବିପ୍ର ଏବଂ ରାଜାମାନେ ବିଦାୟ ନେଲେ। ଇନ୍ଦ୍ରପ୍ରସ୍ଥ ରାଜଧାନୀର ସୌନ୍ଦର୍ଯ୍ୟ କୌରବ ପ୍ରତି ଦୁର୍ଯ୍ୟୋଧନକୁ ମୁଗ୍ଧ କରିଥିଲା। ଯଜ୍ଞ ଶେଷରେ ରାଜଧାନୀ ବୁଲି ଦେଖିବା ପାଇଁ ସେ ବାହାରିଲେ। ସ୍ଫଟିକ ଚଟାଣ ଜଳାଶୟ ପରି ଦିଶୁଥିବାରୁ ସେ ଭୁଲବଶତଃ ପ୍ରକୃତ ଜଳାଶୟରେ ପଡ଼ିଗଲେ। ଦ୍ରୌପଦୀ ଏହା ଦେଖି ହସି ଉଠିଲେ। ଦୁର୍ଯ୍ୟୋଧନ ଅପମାନ ପାଇ ସେଠାରେ ଶପଥ କଲେ, ରାଜସଭାରେ ପାଞ୍ଚାଳୀଙ୍କୁ ବିବସ୍ତ୍ରା କରି ଅପମାନ ନେବେ। ବ୍ୟାସଦେବ ଇନ୍ଦ୍ରପ୍ରସ୍ଥରୁ ବିଦାୟ ନେବା ବେଳେ ଯୁଧିଷ୍ଠିରଙ୍କୁ ସତର୍କ କରାଇଦେଲେ, ତୁମର ଧନ ସମ୍ପଦ ଦେଖି କୌରବମାନଙ୍କର ଈର୍ଷାଜାତ ହୋଇଅଛି। ଭବିଷ୍ୟତରେ କଳହ ସୃଷ୍ଟି ହୋଇପାରେ। ତୁମେମାନେ ସେଥିପ୍ରତି ଧ୍ୟାନ ରଖିଥିବ। ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥରୁ ଫେରି ମନ୍ତ୍ରୀଙ୍କ ସହିତ ପରାମର୍ଶ କଲେ, କିପରି ପାଣ୍ଡବମାନଙ୍କୁ ପରାସ୍ତ କରିବେ। ଶକୁନି ପଶା ଖେଳିବା ପ୍ରସ୍ତାବ ଦେଲେ। ବିନା ଯୁଦ୍ଧ ଆଉ ରକ୍ତପାତରେ ଇନ୍ଦ୍ରପ୍ରସ୍ଥ କୌରବମାନଙ୍କର ଅଧୀନ ହେବ। ଧୃତରାଷ୍ଟ୍ର ପଶା ଖେଳକୁ ବିରୋଧ କରୁଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଦୁର୍ଯ୍ୟୋଧନ ତାଙ୍କ ପରାମର୍ଶ ଗ୍ରହଣ କରିବ ନାହିଁ, ସେତେବେଳେ ସେ ବାଧ୍ୟ ହୋଇ ପୁତ୍ରକୁ ଖୁସି କରାଇବା ପାଇଁ ଅନୁମତି ପ୍ରଦାନ କଲେ। ବ୍ୟାସଦେବଙ୍କର ପରାମର୍ଶ ଏବଂ ସତର୍କତା ବାଣୀ ଯୁଧିଷ୍ଠିରଙ୍କର ମନେ ଥାଏ। ପଶା ଖେଳିବା ପାଇଁ ନିମନ୍ତ୍ରଣ କରିବାକୁ ଯାଇଥିବା ବିଦୁର ମଧ୍ୟ ତାଙ୍କୁ ଦ୍ୟୁତ କ୍ରୀଡ଼ାରୁ ଓହର ଯିବାକୁ ଅନୁରୋଧ କଲେ, କିନ୍ତୁ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣ ରକ୍ଷା କଲେ। ଜଣେ ରାଜାଙ୍କର ନିମନ୍ତ୍ରଣ ରକ୍ଷା ନ କରିବା ରାଜଧର୍ମର ବିରୁଦ୍ଧାଚରଣ। ପଶା ଖେଳ ଆରମ୍ଭ ହେଲା। ଦୁର୍ଯ୍ୟୋଧନଙ୍କ ତରଫରୁ ଶକୁନି ଯୁଧିଷ୍ଠିରଙ୍କ ସହିତ ପଶା ଖେଳିଲେ। ପ୍ରଥମେ ଯୁଧିଷ୍ଠିର ହାରିଗଲେ। ପଣ ସ୍ୱରୂପ ରଖିଥିବା ଇନ୍ଦ୍ରପ୍ରସ୍ଥ ରାଜଧାନୀ ତାଙ୍କୁ ହରାଇବାକୁ ପଡ଼ିଲା। ମନ୍ଦମତି ଶକୁନି ରାଜାଙ୍କୁ ଉତ୍ତେଜିତ କରିବା ପାଇଁ ବିଭିନ୍ନ କଥା କହୁଥାନ୍ତି। ଦ୍ୱିତୀୟ ବାଜିରେ ଯୁଧିଷ୍ଠିର ରାଜ୍ୟ ଏବଂ ଐଶ୍ୱର୍ଯ୍ୟ ଏବଂ ଭାଇମାନଙ୍କୁ ପଣ ରଖି ହାରିଗଲେ। ବର୍ତ୍ତମାନ ସେ ନିଃସ୍ୱ। ପଶା ଖେଳିବା ପାଇଁ ପଣ ସ୍ୱରୂପ ରଖିବାକୁ ତାଙ୍କ ନିକଟରେ କିଛି ନାହିଁ। ଛଳନାକାରୀ ଶକୁନି ସେତିକିବେଳେ ଦ୍ରୌପଦୀଙ୍କୁ ପକ୍ଷ ସ୍ୱରୂପ ରଖିବା ପାଇଁ ପରାମର୍ଶ ଦେଲେ। ଧର୍ମରାଜ ବିଜୟ ଆଶାରେ ନିଜ ସ୍ତ୍ରୀଙ୍କୁ ପଣ ରଖି ତୃତୀୟ ବାର ଖେଳିଲେ, କିନ୍ତୁ ତାଙ୍କୁ ଶକୁନିଙ୍କ ବିଚିତ୍ର ପଶାକାଠି ନିକଟରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଦୁର୍ଯ୍ୟୋଧନ ହସି ଉଠିଲେ, ତାଙ୍କର ବିଜୟ ହୋଇଛି। ପାଣ୍ଡବମାନେ ଆଜିଠାରୁ ତାଙ୍କର ଦାସ ହୋଇ କାମ କରିବେ। ଦ୍ରୌପଦୀ କୌରବଙ୍କ ପରିଚାରିକା ହୋଇ ସେବା କରିବେ। ଭୀଷ୍ମ, ବିଦୁର, ସଞ୍ଜୟ ପ୍ରଭୃତି ଗୁରୁଜନମାନେ ସେଠାରେ ଉପସ୍ଥିତ ଥାଆନ୍ତି। ଦୁର୍ଯ୍ୟୋଧନକୁ ଏପରି ସିଦ୍ଧାନ୍ତ ନ ନେବା ପାଇଁ ସେମାନେ ବାରଣ କଲେ, କିନ୍ତୁ ଦୁର୍ଯ୍ୟୋଧନ କାହାରି କଥା ଶୁଣିଲେ ନାହିଁ। ଦ୍ରୌପଦୀଙ୍କୁ ରାଜସଭାକୁ ଆଣିବା ପାଇଁ ଦୁଃଶାସନକୁ ପଠାଇଲେ। ଦ୍ରୌପଦୀଙ୍କ କେଶ ଧରି ଦୁଃଶାସନ ରାଜସଭାକୁ ଆଣିଲେ। ଦ୍ରୌପଦୀ ସମସ୍ତଙ୍କ ସମ୍ମୁଖରେ ଶପଥ କଲେ, ଦୁଃଶାସନ ବାହୁ ରକ୍ତରେ ମୁକୁଳିତ କେଶ ଧୌତ ନ କରିବା ଯାଏଁ ସେ ବେଣୀ ବାନ୍ଧିବେ ନାହିଁ। ଦ୍ୱିତୀୟରେ ସେ ଗୁରୁଜନମାନଙ୍କୁ ଚାହିଁ ପ୍ରଶ୍ନ କଲେ, ଯୁଧିଷ୍ଠିର ପ୍ରଥମେ ହାରି ଦ୍ୱିତୀୟବାର ନିଜ ସ୍ତ୍ରୀ ପଣ ସ୍ୱରୂପ ରଖିଲେ କିପରି? ଗୁରୁଜନମାନେ କେହି ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଦୁର୍ଯ୍ୟୋଧନଙ୍କ ସାନ ଭାଇ ବିକର୍ଣ୍ଣ ଏହାର ପ୍ରତିବାଦ କରି କହିଲେ, ଯୁଧିଷ୍ଠିର ହାରିବା ପରେ ନିଜ ସ୍ତ୍ରୀକୁ ପଣ ରୂପେ କରିପାରିବେ ନାହିଁ। ଦ୍ୱିତୀୟରେ ଦ୍ରୌପଦୀ ପାଞ୍ଚ ଭାଇଙ୍କର ସ୍ତ୍ରୀ। ଅନ୍ୟ ଭାଇମାନଙ୍କର ମତାମତ ନ ନେଇ ଯୁଧିଷ୍ଠିର ତାଙ୍କ ପଣ ସ୍ୱରୂପ ରଖିବା ଯୁକ୍ତିଯୁକ୍ତ ନୁହେଁ। ଭାଇ ଭାଇ ମଧ୍ୟରେ ପଶା ଖେଳି କୁଳବଧୂକୁ ରାଜସଭାରେ ଉପସ୍ଥିତ କରାଇବା ଧର୍ମ ବିରୁଦ୍ଧ କାର୍ଯ୍ୟ। ବିକର୍ଣ୍ଣ କଥାରେ ସଭାରେ ଆଲୋଡ଼ନ ଖେଳିଗଲା। କର୍ଣ୍ଣ ବିକର୍ଣ୍ଣଙ୍କ କଥାରେ ପ୍ରତିବାଦ କଲେ, କନିଷ୍ଠ ହୋଇ ଜ୍ୟେଷ୍ଠ ଭାଇଙ୍କ ସିଦ୍ଧାନ୍ତରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ନ୍ୟାୟରେ ପଶା ଖେଳ ହୋଇଛି। ଯୁଧିଷ୍ଠିର ଯେତେବେଳେ ସର୍ବସ୍ୱ ହାରିଛନ୍ତି, ତାଙ୍କର ଧନ ସମ୍ପଦ ଓ ରାଜ୍ୟ ଦୁର୍ଯ୍ୟୋଧନଙ୍କର। ସେମାନେ ପିନ୍ଧିଥିବା ରାଜପୋଷାକ ମଧ୍ୟ ତାଙ୍କର ଅଧିକାର ନାହିଁ। କର୍ଣ୍ଣଙ୍କ କଥା ଶୁଣି ଦୁର୍ଯ୍ୟୋଧନ ଖୁସି ମନରେ ଆଦେଶ ଦେଲେ ପାଣ୍ଡବମାନଙ୍କଠାରୁ ଏବଂ ଦ୍ରୌପଦୀଙ୍କ ଦେହରୁ ରାଜପୋଷାକ କାଢ଼ି ଆଣିବା ପାଇଁ। ଦୁଃଶାସନ ଆଦେଶ ପାଳନ କରିବା ପାଇଁ ଅଗ୍ରସର ହେବାରୁ ଦ୍ରୌପଦୀ କାତର ହୋଇ ଏହି ଅନ୍ୟାୟର ପ୍ରତିବାଦ କରିବା ପାଇଁ ଗୁରୁଜନମାନଙ୍କୁ ପ୍ରାର୍ଥନା କଲେ। ଭୀଷ୍ମ କହିଲେ, କୁଳବଧୂଙ୍କୁ ଅସମ୍ମାନ କଲେ ବଂଶକ୍ଷୟ ହେବ। ଶକୁନି ଭୀଷ୍ମଙ୍କୁ ଭର୍ତ୍ସନା କରି କହିଲେ, ଆପଣ ଅପୁତ୍ରିକ, ତେଣୁ ଉପଦେଶ ଦେବା ସମୀଚୀନ ନୁହେଁ। ନ୍ୟାୟ ଅନ୍ୟାୟ, ସମ୍ମାନ ଅସମ୍ମାନ ବିଚାର ରାଜା କରିବେ। ଦୁର୍ଯ୍ୟୋଧନଙ୍କର ଏହି ଅନ୍ୟାୟ ଆଦେଶ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ବୃକୋଦର ବସିବା ସ୍ଥାନରୁ ଉଠି ପଡ଼ିଲେ। ଯୁଧିଷ୍ଠିର ଭୀମଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଲେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ବିପଦରେ ସହାୟକ ହେବା ପାଇଁ ପ୍ରାର୍ଥନା କଲେ। ଦୁଃଶାସନ ରାଜାଙ୍କର ଆଦେଶ ପାଳନ ପାଇଁ ସମର୍ଥ ହୋଇପାରିଲେନି। ଦ୍ରୌପଦୀଙ୍କ ଜୋପ ଦୃଷ୍ଟି ହସ୍ତିନା ଉପରେ ପଡ଼ିଲା। ଫଳରେ ସେଠାରେ ଅଗ୍ନି ଲାଗିଗଲା। ଅନ୍ତଃପୁର ରମଣୀମାନେ ଭୟରେ ରାଜପୁର ଛାଡ଼ି ରାଜସଭାରେ ପହଞ୍ଚିଲେ। ଧୃତରାଷ୍ଟ୍ର ଜାଣିପାରିଲେ ଏହା ହେଉଛି ପାପର ଫଳ, ଅନ୍ୟାୟର ନିଆଁ। ସେ ତେଣୁ ନିଜ ପୁତ୍ରମାନଙ୍କ ଭୁଲ ପାଇଁ ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କ ହାତ ଧରି କ୍ଷମା ମାଗିଲେ।